ଶ୍ରୀ କଳିଙ୍ଗ ବିଦ୍ୟାପୀଠର 10ତମ ବାର୍ଷିକ ଉତ୍ସବ। ଉମରକୋଟ ଶ୍ରୀ କଳିଙ୍ଗ ବିଦ୍ୟାପୀଠରେ 10ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ନବରଙ୍ଗପୁର ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଅବସରପ୍ରାପ୍ତ ଶିକ୍ଷକ କୈଳାସ ସାମଲ, ଧରଣୀର ସମ୍ପାଦକ ଧୀରେନ କୁମାର ମଲ୍ଲିକ, ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ଶତପଥୀ, ଦାର୍ଶନିକ ଆଚାର୍ଯ୍ୟ ବେଦପ୍ରକାଶ, ଉମରକୋଟ ପୌରାଧ୍ୟକ୍ଷା ରାଧା ଭୋତ୍ରା ପ୍ରମୁଖ ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ପ୍ରଦୀପ ମିଶ୍ର ଯୋଗ ଦେଇଥିଲେ। ବିଦ୍ୟାପୀଠ ସଭାପତି ସତ୍ୟବ୍ରତ ସାମଲ ଏଥିରେ ସଭାପତିତ୍ୱ କରିଥିଲେ। ସନ୍ତୋଷ ଗୁରୁଜୀ ଓ ପ୍ରଧାନ ଶିକ୍ଷକ ଚଣ୍ଡ ଗୁରୁଜୀଙ୍କ ଉଦ୍ୟମରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.